ମାଲକାନଗିରି ଜିଲ୍ଲା ଗସ୍ତ କଲେ ମହିଳା ଓ ଶିଶୁ ବିକାଶ ସଚିବ ଡକ୍ଟର ମୃଣାଳିନୀ ଦର୍ଶାଲ। ଦୃଷ୍ଟିହୀନତା ଦୂରୀକରଣ ଉପରେ ଗୁରୁତ୍ୱ। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର କମିଶନର ତଥା ଶାସନ ସଚିବ ଡକ୍ଟର ମୃଣାଳିନୀ ଦର୍ଶାଲ ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭିନ୍ନ ବିଭାଗୀୟ ଯୋଜନାର କ୍ଷେତ୍ରସ୍ତରୀୟ ସମୀକ୍ଷା କରିଛନ୍ତି। ତାଙ୍କର ଏହି ଗସ୍ତ ତୃଣମୂଳ ସ୍ତରରେ ସେବା ପ୍ରଦାନକୁ ତ୍ୱରାନ୍ୱିତ କରିବା ପାଇଁ ଏକ ସକାରାତ୍ମକ ପଦକ୍ଷେପ ରୂପେ ପରିଗଣିତ ହୋଇଛି। ଏହି ଗସ୍ତ ସମୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ସୁପୋଷିତ ଲକ୍ଷ୍ୟ କର୍ମଶାଳାରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କମିଶନର କହିଛନ୍ତି, ଆମେ ସୁପୋଷିତ ମିଶନ ଜରିଆରେ ମାଲକାନଗିରି ଜିଲ୍ଲାର ଶିଶୁମାନଙ୍କ ପୋଷଣ ସ୍ଥିତିର ଉନ୍ନତି ଆଣିବା ପାଇଁ ନିରନ୍ତର ପ୍ରୟାସ କରୁଛୁ। ମାଲକାନଗିରି ଜିଲ୍ଲାରେ ଏହି ଲକ୍ଷ୍ୟ ହାସଲ ଦିଗରେ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରାଯାଇ କାର୍ଯ୍ୟ କରାଯାଉଥିବାରୁ ସେ ନିଜର ଖୁସି ବ୍ୟକ୍ତ କରିଥିଲେ। ମାଥିଲି ବ୍ଲକ ଗସ୍ତ କରି ସେଠାରେ ପୋଷଣ ସ୍ଥିତି ସମୀକ୍ଷା କରିଛନ୍ତି କମିଶନର। ସେଠାରେ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟର ଗୁଣବତ୍ତା ଏବଂ ସେଠାରେ ଥିବା ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଅନେକ ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ା ଘରେ ଚାଲୁଥିବାରୁ ସେଗୁଡ଼ିକ ପାଇଁ ନୂତନ ସରକାରୀ ଗୃହ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। 2029 ମସିହା ସୁଦ୍ଧା ଧାର୍ଯ୍ୟ ହୋଇଥିବା ପୁଷ୍ଟିହୀନତା ମୁକ୍ତ ଓଡ଼ିଶା ଲକ୍ଷ୍ୟ ହାସଲ ପାଇଁ ସେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସଚିବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ପୁଷ୍ଟି ପୁନର୍ବାସ କେନ୍ଦ୍ର ଏନ୍ଆର୍ସି ପରିଦର୍ଶନ କରି ଶିଶୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସେଠାରେ ଉପଲବ୍ଧ ସୁବିଧା ସୁଯୋଗର ତଦାରଖ କରିଥିଲେ। ମହିଳାମାନଙ୍କ ସୁରକ୍ଷା ଓ ସହାୟତା ପାଇଁ କାର୍ଯ୍ୟ କରୁଥିବା ସଖୀ କେନ୍ଦ୍ର ପରିଦର୍ଶନ କରି ସେଠାରେ ପୀଡ଼ିତାମାନଙ୍କୁ ପ୍ରଦାନ କରାଯାଉଥିବା ସେବା ସମ୍ପର୍କରେ ସନ୍ତୋଷ ପ୍ରକାଶ କରିଥିଲେ। ଗସ୍ତ ସମୟରେ ଡକ୍ଟର ଦର୍ଶାଲ କହିଛନ୍ତି ଯେ ମହିଳା ଓ ଶିଶୁମାନଙ୍କ ବିକାଶ ପାଇଁ ସରକାରଙ୍କ ପ୍ରତ୍ୟେକ ଯୋଜନା ଯେପରି ଶେଷ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ତାହା ଆମର ପ୍ରାଥମିକତା। ଏଥିସହ ସେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ସୁଦୃଢ଼ୀକରଣ ଏବଂ ପୁଷ୍ଟିକର ଖାଦ୍ୟ ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦାଶରଥୀ ସରାବୁ, ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ, ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ଦୋଳମଣି ପ୍ରଧାନ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଗୌରୀ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଯନ୍ତ୍ରୀ, ଟିପିଏସ୍ ଓଡିଏଲ୍ ଅଧିକାରୀ, ସମସ୍ତ ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଏବଂ ସୁପରଭାଇଜରମାନେ ଉପସ୍ଥିତ ଥିଲେ।
ଆସିଛି और ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଇକରି WCD secretary ହିସାବରେ ମୁଁ ଆସିଛି। ମାଲକାନଗିରିରେ ଆମର କୁପୋଷିତ ପିଲାଙ୍କର ସଂଖ୍ୟା ଓଡ଼ିଶାରେ ସବୁଠୁ ଅଧିକ ଅଛି। ଷ୍ଟଣ୍ଟିଂ ର ମାନ ବି ସବୁଠୁ ଅଧିକ ଅଛି। ତ ମାଲକାନଗିରିର ଆମର ବିଶେଷ ଚ୍ୟାଲେଞ୍ଜ, ଗୁଡ଼ିଏ ଚ୍ୟାଲେଞ୍ଜ ଥାଏ, ଯେଉଁଟାକୁ ନେଇକରି ଏଠି ସୁପୋଷିତ ଓଡ଼ିଶା ମିଶନ ଆମେ ଗୋଟେ ଆରମ୍ଭ କରିଛୁ ସେଇ ଚ୍ୟାଲେଞ୍ଜକୁ ଦୂର କରିବା ପାଇଁ। ସୁପୋଷିତ ଓଡ଼ିଶା ମିଶନରେ ଆମର ସମସ୍ତେ WCD ଯେଉଁ ଆମର ବିଭାଗ ଅଛି, ସମସ୍ତେ ସେ ଭାଗ ନେଉଛନ୍ତି। और ଏଇଠାରେ ମାଲକାନଗିରି କଲେକ୍ଟର ଗୋଟେ ବହୁତ ଭଲ ଜିନିଷ କଲେ, ସେ ହେଲ୍ଥ ଡିପାର୍ଟମେଣ୍ଟକୁ ବି ମିଟିଂରେ ଡାକିଥିଲେ। ତ ଯଦି ହେଲ୍ଥ ଓ WCD ମୁଖ୍ୟ ଆଧାର ଅଳ୍ପ ଭୋଜନ ଥାଏ, ତା ସାଙ୍ଗରେ ପିଲାମାନଙ୍କୁ ଇନଫେକ୍ସନ୍ ଯେଉଁ ହେଇଯାଉଛି, ଡାଇରିଆ, ନିମୋନିଆ, ମ୍ୟାଲେରିଆ, ତ ଦୁଇଟା ବିଭାଗକୁ ଏକା ସାଙ୍ଗେ ଆସିବା ଦରକାର ଅଛି। ସେଇଥିପାଇଁ କଲେକ୍ଟର ଦୁଇଟା ବିଭାଗକୁ ଡାକିଥିଲେ, ଯେଉଁଟା ଯୋଗୁଁ ଆମର ଟ୍ରେନିଂ ବହୁତ ସଫଳ ହେଇଛି। और କୁପୋଷଣକୁ ଦୂର କରିବା ପାଇଁ ଆମେ ଆହୁରି ପଦକ୍ଷେପ ବିଭାଗ ତରଫରୁ ବି ନେବାକୁ ଯାଉଛୁ। ଯେହେତୁ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟ ବେନିଫିସିଆରୀ ମାନଙ୍କର ଉପରେ ତାଙ୍କର ଯେଉଁ ଦୃଷ୍ଟି ଅଛି, ସେ ଅଛନ୍ତି ଆମର ମହିଳାମାନେ ଓ ଶିଶୁ, ସେ କେମିତି ସୁପୋଷିତ ହୁଅନ୍ତୁ, କେମିତି ସେ ସବୁ ପ୍ରକାର ଲାଭ ପାଆନ୍ତୁ, କେମିତି ହିସାବରେ ତାଙ୍କ ଜୀବନକୁ ଆମେ ଭଲ କରିପାରିବା, ସରଳ କରିପାରିବା, ସେଇଥିପାଇଁ ଆମକୁ ନିର୍ଦ୍ଦେଶ ଅଛି। ସେଥିପାଇଁ ମୁଁ ବୁଲିକରି ନିଜେ ଦେଖୁଛି ସବୁ ଜାଗା କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ସେଇ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।